Welcome back friends, First Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଆଜି ବି ସେମିତି ଗୋଟିଏ ଦମଦାର ନ୍ୟୁଜ୍ ଆପଣଙ୍କ ପାଖକୁ ନେଇ ଆସିଛି। ବହୁ ଦିନର ଅପେକ୍ଷା ପରେ ବୁଧାଦିତ୍ୟ ମହାନ୍ତି ପୁଣି ଆସୁଛନ୍ତି ଗୋଟେ ଓଡ଼ିଆ ଫିଲ୍ମକୁ ନେଇ। କେତେବେଳେ ଓଲିଉଡ ଷ୍ଟାଇଲିଶ ଷ୍ଟାର ବୁଧାଦିତ୍ୟ ଆସ୍ତିକ ଥିଲେ, ଏବେ କିନ୍ତୁ ସେ ନାସ୍ତିକ ହୋଇଯାଇଛନ୍ତି। ଭଗବାନଙ୍କ ଉପରେ ତାଙ୍କର ବିଶ୍ୱାସ ସମ୍ପୂର୍ଣ୍ଣ ତୁଟି ଯାଇଛି। କିନ୍ତୁ ପରେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ତାଙ୍କ ପତ୍ନୀଙ୍କ ବିଶ୍ୱାସ ଓ ଅବିଶ୍ୱାସର ପରୀକ୍ଷା ନେବାକୁ ଦେଖାଦେଉଛନ୍ତି ସ୍ୱୟଂ ଜଗନ୍ନାଥ। ଶେଷରେ ଭଗବାନଙ୍କର ଅସ୍ତିତ୍ୱ ଓ ତାଙ୍କ ବିଚାର ଉପରେ ଆସ୍ଥା ପ୍ରକଟ କରିବାକୁ ବାଧ୍ୟ ହେଉଛନ୍ତି ନାୟକ ବୁଧାଦିତ୍ୟ। ମଣିଷ ମନରେ ଥିବା ଏମିତି ଅନେକ ଭ୍ରମକୁ ଦୂର କରିବାକୁ ଭଗବାନ କେତେବେଳେ ଧରାକୁ ଓହ୍ଲାଇଥାନ୍ତି, ସେହି ଉପରେ ଆଧାରିତ କାହାଣୀକୁ ନେଇ ତରଙ୍ଗ ସିନେ ପ୍ରଡକ୍ସନ ପ୍ରସ୍ତୁତ କରୁଛି ନୂଆ ସିନେମା ଆସ୍ତିକ ନାସ୍ତିକ। ଏଥିରେ ନାସ୍ତିକ ଚରିତ୍ରରେ ବୁଧାଦିତ୍ୟ ଅଭିନୟ କରୁଥିଲା ବେଳେ ତାଙ୍କ ସହ ଆସୁଛନ୍ତି ସୁପ୍ରିୟା। ତା ସହିତ ଆପଣ ଦେଖିବାକୁ ପାଇବେ କୁକି ସ୍ୱାଇଁଙ୍କୁ। ବଲିଉଡରୁ ଅଲିଉଡ, ଛୋଟ ପରଦାରୁ ବଡ଼ ପରଦା, ଟେଲିଶୋରୁ ମଞ୍ଚ ପର୍ଯ୍ୟନ୍ତ ବିସ୍ତାର କରୁଥିବା ବହୁମୁଖୀ ପ୍ରତିଭା ଅଧିକାରୀ ବୁଧାଦିତ୍ୟ ପ୍ରତିଟି ଚରିତ୍ରକୁ ସଫଳ କରିବା ସହ ଦର୍ଶକଙ୍କୁ ବାନ୍ଧି ରଖିବାର କୌଶଳ ବେଶ୍ ଭଲ ଭାବରେ ପରଖି ନେଇଛନ୍ତି ବୁଧାଦିତ୍ୟ ମହାନ୍ତି। ଏହି ସିନେମାର ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ବହୁଦିନ ପରେ ଓଡ଼ିଆ ଦର୍ଶକମାନେ ଗୋଟିଏ ଭଲ ସିନେମା ତରଙ୍ଗ ପ୍ରଡକ୍ସନ ପକ୍ଷରୁ ଦେଖିବାକୁ ପାଇବେ। ଏହି ସିନେମାରେ ତାଙ୍କ ଅଭିନୟକୁ ନେଇ ସେ ବହୁତ ଆଶାବାଦୀ ଅଛନ୍ତି। ପ୍ରଥମ ଥର ଉଭୟ ପରଦାରେ ଆସୁଛନ୍ତି ସୁପ୍ରିୟା ଏବଂ ବୁଧାଦିତ୍ୟ। ଜୁଲାଇ 10 ସନ୍ଧ୍ୟା 6ଟାରେ ଅଳଙ୍କାର ଟିଭିରେ ଏହି ଫିଲ୍ମର ୱାର୍ଲଡ ପ୍ରିମିୟର ସମସ୍ତେ ଦେଖିବେ। ଆଶା କରୁଛି ଏହି ସିନେମାଟି ଆପଣଙ୍କୁ କେତେ ଭଲ ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ।